ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି ଭିଡ଼ିଓରେ ଆମେ ପଢ଼ିବା ଏଜୁକେସନ୍ କମିଶନ ଏବଂ କମିଟି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଅର୍ଥାତ୍ ଆମର ସ୍ୱାଧୀନ ହେବା ପରେ ଯେଉଁ ସବୁ ଏଜୁକେସନ୍ କମିଶନ ଏବଂ କମିଟି ଆସିଛି, ସେ ବିଷୟରେ ଆମେ ଏହି ଭିଡ଼ିଓରେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ବିଫୋର୍ ଇଣ୍ଡିପେଣ୍ଡେନ୍ସର ଏଜୁକେସନ୍ କମିଶନ ଏବଂ କମିଟିର କ୍ଲାସ୍ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ ନହେଲେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଆପଣ ଦେଖିପାରିବେ। ଏବଂ ଆପଣ ଯଦି CTBT ଏଣ୍ଟ୍ରାନ୍ସର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅନ୍ୟ ଏଣ୍ଟ୍ରାନ୍ସର ମଧ୍ୟ, ତାହେଲେ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ କ୍ଲାସ୍ ହୋଇଥାଏ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଦେଶରେ 1813 ମସିହାରେ ଚାର୍ଟର ଆକ୍ଟ ଆସିଥିଲା। ସେଥିରେ ପ୍ରଥମେ 1813 ଚାର୍ଟର ଆକ୍ଟରେ ଆମ ଦେଶର ଏଜୁକେସନ୍ର ପ୍ରଥମେ ଆରମ୍ଭ କରାଯାଇଥିଲା ଏବଂ 1 ଲକ୍ଷ ଟଙ୍କା ଦିଆଯାଇଥିଲା ଏଜୁକେସନ୍ ପାଇଁ 1813 ମସିହାର ଚାର୍ଟର ଆକ୍ଟ ଅନୁସାରେ। ଏବଂ ଏଜୁକେସନ୍ର ଇମ୍ପ୍ରୁଭମେଣ୍ଟ ପାଇଁ ଅନେକ ଗୁଡ଼ିଏ ଏଜୁକେସନ୍ କମିଶନ ଏବଂ କମିଟି ଆସିଥିଲା। ପ୍ରଥମ ଆସିଥିଲା ଆମର ବିଫୋର୍ ଇଣ୍ଡିପେଣ୍ଡେନ୍ସରେ ମାକଲେଟ୍ସ ମିନିଟ୍ସ 1834 ମସିହାରେ ଆସିଥିଲା ଏବଂ ଲାଷ୍ଟରେ ଆସିଥିଲା ଆମର ସର୍ଜେଣ୍ଟ ରିପୋର୍ଟ 1944 ମସିହାରେ। ଏବଂ ଏହି ଭିଡ଼ିଓରେ ଆମେ ପଢ଼ିବା ଆଫ୍ଟର ଇଣ୍ଡିପେଣ୍ଡେନ୍ସର ସମସ୍ତ ଏଜୁକେସନ୍ କମିଶନ ଏବଂ କମିଟି ବିଷୟରେ। ଏବଂ ବିଫୋର୍ ଇଣ୍ଡିପେଣ୍ଡେନ୍ସର ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଆପଣ ଦେଖିପାରିବେ। ପ୍ରଥମ ଏଜୁକେସନ୍ କମିଶନ ହେଉଛି ରାଧାକ୍ରିଷ୍ଣନ କମିଶନ। ପ୍ରଥମେ ଆସିଥିଲା ଆମ ଦେଶରେ 1949 ଏବଂ 1950 ମସିହାରେ। ଡକ୍ଟର ଏସ୍ ରାଧାକ୍ରିଷ୍ଣନଙ୍କ ଚେୟାରମ୍ୟାନ୍ ଦ୍ୱାରା ତାହା ଆସିଥିଲା। ଏବଂ ଆମର ଡକ୍ଟର ଏସ୍ ରାଧାକ୍ରିଷ୍ଣନ ଥିଲେ ଆମ ଦେଶର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଏବଂ ସେକେଣ୍ଡ ପ୍ରେସିଡେଣ୍ଟ ଭାବରେ। ଏବଂ ଡକ୍ଟର ଏସ୍ ରାଧାକ୍ରିଷ୍ଣନଙ୍କର ବାର୍ଥଡେକୁ ଆମ ଦେଶରେ ଟିଚର ଡେ ରୂପେ ପାଳନ କରାଯାଏ। ଏବଂ ତାଙ୍କ ଦ୍ୱାରା ଆସିଥିଲା ଆମର ରାଧାକ୍ରିଷ୍ଣନ କମିଶନ, ପ୍ରଥମ ଏଜୁକେସନ୍ କମିଶନ ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର 1949 ଏବଂ 1950 ମସିହାରେ। ଏବଂ ଯାହାକୁ କୁହାଯାଏ ଆମର ୟୁନିଭର୍ସିଟି ଏଜୁକେସନ୍ କମିଶନ କୁହାଯାଏ। ଏବଂ ତାହା ହେଉଛି ପ୍ରଥମ ଏଜୁକେସନ୍ କମିଶନ। ଏବଂ ୟୁନିଭର୍ସିଟିର ଡେଭଲପମେଣ୍ଟ ପାଇଁ ଆମର ଡକ୍ଟର ଏସ୍ ରାଧାକ୍ରିଷ୍ଣନଙ୍କ ଦ୍ୱାରା ୟୁନିଭର୍ସିଟି ଏଜୁକେସନ୍ କମିଶନ ଅଣାଯାଇଥିଲା ଏବଂ ତାହାଦ୍ୱାରା ଆମର UGCକୁ ମଧ୍ୟ ସେଟଅପ୍ କରାଯାଇଥିଲା। ତାପରେ ନେକ୍ସଟ ଦେଖିବା ଆମର ମୁଦାଲିୟର କମିଶନ। 1952 ମସିହାରେ ଆମର ସେକେଣ୍ଡ କମିଶନ ଆସିଥିଲା ମୁଦାଲିୟର କମିଶନ 1952 ମସିହାରେ ଏବଂ ତାହାକୁ କୁହାଯାଏ ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ। ଅର୍ଥାତ୍ ଆମର ସେକେଣ୍ଡାରୀ ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ଆମର ଆସିଥିଲା ମୁଦାଲିୟର କମିଶନ ଏବଂ ଏହା ହେଉଛି ସେକେଣ୍ଡ କମିଶନ। ତାପରେ ଦେଖିବା ଆମେ ଥାର୍ଡ଼ କମିଶନକୁ। ଆମର ଥାର୍ଡ଼ରେ ଆସିଥିଲା ଆମର ଦୁର୍ଗାବାଇ ଦେଶମୁଖଙ୍କ ଦ୍ୱାରା ଆସିଥିଲା ଦୁର୍ଗାବାଇ ଦେଶମୁଖ କମିଶନ, ଯାହାକୁ କୁହାଯାଏ ଆମର National Council of Women Education ମଧ୍ୟ କୁହାଯାଏ। ଏବଂ ଏହା ଆସିଥିଲା 1958 ମସିହାରେ। ଏହା ଆସିଥିଲା ଦୁର୍ଗାବାଇ ଦେଶମୁଖ କମିଶନ, ଯାହାକୁ କି National Council of Women Education କୁହାଯାଏ। ଏବଂ ଏହାକୁ NCWEର ଫୁଲ୍ ଫର୍ମ ପଚାରିଥାଏ। NCWEର ଫୁଲ୍ ଫର୍ମ କ'ଣ? National Council of Women Education. ଓମେନ୍ମାନଙ୍କୁ ଶିକ୍ଷା ଦେବା ପାଇଁ ଏହା କରାଯାଇଥିଲା ଦୁର୍ଗାବାଇ ଦେଶମୁଖଙ୍କ ଦ୍ୱାରା, National Council of Women Education. ତାପରେ ପରବର୍ତ୍ତୀ କମିଶନ ହେଉଛି ଆମର କୋଠରୀ କମିଶନ। 1964ରୁ 1966 ମସିହାରେ ଆସିଥିଲା ଆମର କୋଠରୀ, ଡକ୍ଟର DS କୋଠରୀଙ୍କ ଦ୍ୱାରା ଆସିଥିଲା, ଦୌଲତ ସିଂ କୋଠରୀଙ୍କ ଦ୍ୱାରା ଆସିଥିଲା କୋଠରୀ କମିଶନ 1964ରୁ 1966 ମସିହାରେ। ଏବଂ ଏହାକୁ କୁହାଯାଏ ଇଣ୍ଡିଆନ୍ ଏଜୁକେସନ୍ କମିଶନ। ଏବଂ ତାହାର ଟ୍ୟାଗଲାଇନ୍ ଥିଲା ଆମର ଏଜୁକେସନ୍ ଆଣ୍ଡ ନ୍ୟାସନାଲ୍ ଡେଭଲପମେଣ୍ଟ ଥିଲା ସେହି କୋଠରୀ କମିଶନର ଟ୍ୟାଗଲାଇନ୍। ଏବଂ ସେଥିରେ ଆମର ୱାର୍କ ଏକ୍ସପିରିଏନ୍ସକୁ ମଧ୍ୟ ଦେବା ପାଇଁ କୁହାଯାଉଥିଲା ଏବଂ 10+2+3 ସିଷ୍ଟମ୍ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କୋଠରୀ କମିଶନ ଦ୍ୱାରା। ତାପରେ ଦେଖିବା ଆମର ନେକ୍ସଟ କମିଶନ ଈଶ୍ୱର ଭାଇ ପଟେଲ କମିଟି ଆସିଥିଲା 1977 ମସିହାରେ। SUPW introduce କରିଥିଲେ ସୋସିଆଲି ୟୁଜଫୁଲ୍ ପ୍ରଡକ୍ଟିଭ୍ ୱାର୍କକୁ। ତାପରେ ନେକ୍ସଟ ଦେଖିବା ଆମେ +2 National Review Committee. +2 National Review Committee ଆସିଥିଲା ଆମର 1977 ମସିହାରେ, 1977 ମସିହାରେ ଆସିଥିଲା +2 ନ୍ୟାସନାଲ୍ ରିଭ୍ୟୁ କମିଟି। ଏବଂ ଡକ୍ଟର ଆଦି ଶେଷାୟାଙ୍କର ଚେୟାରମ୍ୟାନସିପ୍ରେ ତାହା ଆସିଥିଲା ଏବଂ ସେଥିରେ କୁହାଯାଇଥିଲା କି ଆମର +2 ଲେଭେଲରେ ଭୋକେସନାଲ୍ ଏଜୁକେସନ୍ ଅର୍ଥାତ୍ ଡିଷ୍ଟାନ୍ସ ଏଜୁକେସନ୍ ମଧ୍ୟ ଆମର +2 ଲେଭେଲରେ ଦିଆଯିବା ପାଇଁ କୁହାଯାଇଥିଲା। ଏବଂ ସେ ଆମର କରିଥିଲେ ଆମର ସେମିଷ୍ଟାର ସିଷ୍ଟମ୍ ଏବଂ ଗ୍ରେଡ୍ ସିଷ୍ଟମ୍ କରିଥିଲେ। ତାପରେ ଦେଖିବା ଆମର ନେକ୍ସଟ କମିଶନ, ଆମର NP ଆସିଥିଲା ତାପରେ 1986ରେ। କାହିଁକି ଆସିଥିଲା NP 1986ରେ, ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍? ଆମର 1968ର ଆମର ନ୍ୟୁ ଏଜୁକେସନ୍ ପଲିସିକୁ ରିଭ୍ୟୁ କରିବା ପାଇଁ ଆମର ଆସିଥିଲା NP 1986 ଏବଂ ଏହା ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆସିଥିଲା ଏବଂ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ MLL ଅର୍ଥାତ୍ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ। ତାପରେ ନେକ୍ସଟ କମିଶନ ଦେଖିବା, ଆଚାର୍ଯ୍ୟ ରାମମୂର୍ତ୍ତି ରିଭ୍ୟୁ କମିଟି। ଆମର NP 86କୁ, 1986କୁ ରିଭ୍ୟୁ କରିବା ପାଇଁ ଆମର ଆସିଥିଲା ଆଚାର୍ଯ୍ୟ ରାମମୂର୍ତ୍ତି ରିଭ୍ୟୁ କମିଟି 1990 ମସିହାରେ ଏବଂ ସେ ରିଭ୍ୟୁ କରିଥିଲେ ଏବଂ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଅଟୋନମସ୍ ଏଜୁକେସନ୍ର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଚାର୍ଯ୍ୟ ରାମମୂର୍ତ୍ତି ରିଭ୍ୟୁ କମିଟି 1990 ମସିହାରେ। ତାପରେ ଦେଖିବା ଆମର ଜନାର୍ଦ୍ଦନ ରେଡ୍ଡି କମିଟି ଆସିଥିଲା 1991 ମସିହାରେ ଏବଂ ସେ କହୁଥିଲେ କି ଗୋଟିଏ ପ୍ରାଇମେରୀ ସ୍କୁଲରେ ମିନିମମ୍ ତିନୋଟି କ୍ଲାସରୁମ୍ ହେବା କଥା ଏବଂ ତିନୋଟି ଟିଚର୍ ହେବା କଥା କହିଥିଲେ ଏବଂ 50% ଓମେନ୍ ଟିଚର୍ ହେବା କଥା କହିଥିଲେ। ଆମର ଜନାର୍ଦ୍ଦନ ରେଡ୍ଡି କମିଟି ଦ୍ୱାରା କୁହାଯାଇଥିଲା 1991ରେ। ତାପରେ ନେକ୍ସଟ କମିଶନ ଦେଖିବା ଆମର ୟଶପାଲ କମିଟି। 1992 ମସିହାରେ ଆମର ଆସିଥିଲା ୟଶପାଲ କମିଟି ଏବଂ ତାହାର ଆମର ଟ୍ୟାଗଲାଇନ୍ ଥିଲା ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ, ଅର୍ଥାତ୍ ବିନା ବୋଝରେ ଶିକ୍ଷା ଏବଂ ଲର୍ଣ୍ଣିଂକୁ ଜୟଫୁଲ୍ କରିବା ଏବଂ ରୋଟ୍ ମେମୋରାଇଜେସନରୁ ଦୂର କରିବା ପାଇଁ ଏହା ଆସିଥିଲା ୟଶପାଲ କମିଟି ଆମର 1992 ମସିହାରେ। ଏବଂ ସେ କହୁଥିଲେ କି ଟିଚର ଏବଂ ଷ୍ଟୁଡେଣ୍ଟର ରେସିଓକୁ 1:30 ରଖିବା ପାଇଁ କହୁଥିଲେ। ତ ଏହା ଥିଲା ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସର ଏଜୁକେସନ୍ କମିଶନ ଏବଂ କମିଟିର। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏ ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖିବା ଗୋଟିଏ ଗୋଟିଏ ପୁଣି ଆମର ସମସ୍ତ କମିଶନ ଏବଂ କମିଟିକୁ ଥରେ ରିଭିଜନ୍ କରିଦେବା। ପ୍ରଥମ ଆସିଥିଲା ଆମର ରାଧାକ୍ରିଷ୍ଣନ କମିଶନ 1949ରୁ 1950 ମସିହାରେ, ଯାହାକୁ କି ୟୁନିଭର୍ସିଟି ଏଜୁକେସନ୍ କମିଶନ କୁହାଯାଏ। ତାପରେ ଆସିଥିଲା ଆମର ମୁଦାଲିୟର କମିଶନ 1952 ମସିହାରେ, ଯାହାକୁ କି ସେକେଣ୍ଡାରୀ ଏଜୁକେସନ୍ କୁହାଯାଏ, ସେକେଣ୍ଡାରୀ ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ଆସିଥିଲା। ତାପରେ ଆସିଥିଲା ଆମର ଦୁର୍ଗାବାଇ ଦେଶମୁଖ କମିଶନ, ଆମର ଓମେନ୍ମାନଙ୍କ ପାଇଁ 1958ରେ ତାହା ଆସିଥିଲା NCWE। ତାପରେ ଆସିଲା ଆମର କୋଠାରୀ କମିଶନ 1964ରେ, ଯାହାକୁ କି ଆମର National Council of Indian Education ମଧ୍ୟ କୁହାଯାଏ। ଏବଂ ତାପରେ ଆସିଥିଲା ଆମର ଈଶ୍ୱର ଭାଇ ପଟେଲ କମିଟି, 1977 ମସିହାରେ ସେ ଆଣିଥିଲେ SUPW, social useful productive work। ତାପରେ ଆସିଲା ଆମର +2 ନ୍ୟାସନାଲ୍ ରିଭ୍ୟୁ କମିଟି 1977ରେ ଏବଂ ତାପରେ ଆସିଲା ଆମର NP 1986 ଏବଂ ତାପରେ ଆମର ଆଚାର୍ଯ୍ୟ ରାମମୂର୍ତ୍ତି ରିଭ୍ୟୁ କମିଟି ଆସିଥିଲା 1990ରେ ଏବଂ ତାପରେ ଆସିଥିଲା ଆମର ଜନାର୍ଦ୍ଦନ ରେଡ୍ଡି କମିଟି 1991ରେ ଏବଂ ଲାଷ୍ଟରେ ଆସିଥିଲା ଆମର ୟଶପାଲଙ୍କ ଦ୍ୱାରା, ଆମର ପ୍ରଫେସର ୟଶପାଲଙ୍କ ଦ୍ୱାରା ୟଶପାଲ କମିଟି 1992ରେ। ତ ଏହା ଥିଲା ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସର ସମସ୍ତ ଏଜୁକେସନ୍ କମିଶନ ଏବଂ କମିଟି ବିଷୟରେ। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତେଣୁ thank you.